ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ଅନ୍ତର୍ଜାତୀୟ ଭାରୋତ୍ତୋଳକ କେ ରବି କୁମାର। ସେ ବିଜେଡି ଟିକଟରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଜି ସକାଳେ ରବି କୁମାର ନବୀନ ନିବାସ ଯାଇଥିଲେ। ତାଙ୍କ ସହିତ ଆଶୀର୍ବାଦ ବେହେରା, ସଞ୍ଜୟ ବେହେରା, ପଙ୍କଜ ମହାନ୍ତିଙ୍କ ସମେତ ଅନେକଙ୍କୁ ଦେଖିବାକୁ ମିଳିଛି। କିନ୍ତୁ ସେ ଆଶାୟୀ ଭାବେ ନୁହେଁ, ଓଡ଼ିଶା ଭାରୋତ୍ତୋଳନ ଆସୋସିଏସନର ସାଧାରଣ ସମ୍ପାଦକ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ ବୋଲି କହିଥିଲେ। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ରବି କୁମାର।
ଦେଶ ତଥା ରାଜ୍ୟର ଜଣାଶୁଣା ୱେଟଲିଫ୍ଟର ରବି କୁମାର ନିହାତି ଭାବରେ ସେ ବେଶ ନାଁ କରିଛନ୍ତି କ୍ରୀଡ଼ା କ୍ଷେତ୍ରରେ। ଏବେ କିନ୍ତୁ ବେଶ ଚର୍ଚ୍ଚା ରାଜନୀତିରେ। ତେବେ ପଚାରିବୁ ଯେ ଆକ୍ଚୁଆଲି ତାଙ୍କର କ'ଣ ଇଚ୍ଛା ଅଛି, ସେ ଯଦି ଟିକେଟ୍ ପାଆନ୍ତି ବ୍ରହ୍ମପୁରରୁ ଏମ୍ପି ଟିକେଟ୍ ଲଢ଼ିବେ ନା ନାହିଁ, କ'ଣ ତାଙ୍କର ମାନେ ଇଚ୍ଛା ଶକ୍ତି କ'ଣ ରହିଛି?
ଯେତେବେଳେ ଆମେ ନବୀନ ନିବାସକୁ ଯାଇଥିଲୁ, ଆଜି ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ଗୋଟେ କଲ୍ ଆସିଥିଲା ଯେ ଆମର ଯେଉଁ ଯେତେ ସବୁ ଆସୋସିଏସନ୍ ମାନଙ୍କର ଯେଉଁ ଫଣ୍ଡିଂ ଯେଉଁ ହେଉଥିଲା Department of Sports and Youth Service ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, ସେଇଟା 6 ଲକ୍ଷରୁ ଏବେ ସେଇଟାକୁ 12 ଲକ୍ଷ କରାଯାଇଛି। ସେଇଟାକୁ ଆପ୍ରିସିଏସନ୍ ପାଇଁ ବୋଲିକିରି ଆମର ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ଆମେ ସମସ୍ତେ ଯାଇଥିଲୁ ସିଏମ୍ ସାର୍ଙ୍କ ସହିତ ଭେଟ କରିବା ପାଇଁ, ଆଉ ଆମେ ତାଙ୍କୁ thank you ଜଣେଇକି ଆସିଛୁ। ଆଉ ମୋତେ କୌଣସି ପ୍ରକାର ଏବେ ପର୍ଯ୍ୟନ୍ତ ଖବର ନାହିଁ ଯେ ମୋତେ କୌଣସି ପ୍ରକାର କ୍ୟାଣ୍ଡିଡେଟ୍ ପାଇଁ ହେଲି ମୋତେ ନୋମିନେଟ୍ କରାହେଉଛି କି କ'ଣ। ଯଦି ବି ସେମିତି କିଛି ଅଛି, କାହିଁକିନା ମୋତେ ଓଡ଼ିଶା ମୋତେ ବହୁତ କିଛି ଦେଇଛି, ଆଉ ମୁଁ ଚାହିଁବି ଯେ ମୁଁ ଆଜି ପର୍ଯ୍ୟନ୍ତ ମୋର ଗୋଟେ ଏଇମ୍ ଅଛି ଯେ ସ୍ପୋର୍ଟସର ଡେଭଲପମେଣ୍ଟ, ଆଉ ଏବେ ମୋର ଚାଲିଛି ମଧ୍ୟ। ଲାଷ୍ଟ 2 ଇୟର୍ସରେ ମୁଁ ବହୁତ ଗୁଡ଼ିଏ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପ୍ଲେୟରକୁ ମୁଁ ପ୍ରଡ୍ୟୁସ୍ କରିଲିଣି, ଆଉ ଇଭେନ୍ ମୋର ମେନ୍ ଟାର୍ଗେଟ୍ ଅଛି ଯେ 2036ର ଅଲିମ୍ପିକ୍ସ। ସୋ ଯଦି ସେମିତି କିଛି ମୋତେ ମିଳିବ, ଦେନ୍ ମୁଁ ଏଇଟାକୁ welcome କରିବି। ସେମିତି କିଛି ମୋର ନାହିଁ, କାହିଁକିନା ଓଡ଼ିଶା ଯେତିକି ମୋ ପାଇଁ କରିଛି, ତ ମୁଁ ଚାହିଁବି ଯେ ସାରଙ୍କର ନେତୃତ୍ୱରେ ମୁଁ ଆଉ କିଛି ଏମିତି ଏଇ ପ୍ରକାରର କାମ ବି କିଛି କରିବି ବୋଲି।
କଥା ହେଉଛି, ଯେମିତି ଶୁଣାଯାଉଥିଲା ଦିଲ୍ଲୀପ ତିର୍କୀ କୁହନ୍ତୁ, ଅନୁରାଗ ଠାକୁରଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ଗୋଟେ ପ୍ଲେୟାର ସେମାନେ ରାଜନୀତିକୁ ଓହ୍ଲେଇଛନ୍ତି। ଆପଣଙ୍କର ଇଚ୍ଛା ଅଛି ନା ନାଇଁ ରାଜନୀତିକୁ ଓହ୍ଲେଇବା?
ଦେଖନ୍ତୁ ମ୍ୟାମ୍, ମୁଁ ଯେମିତି କହିଲି ଯେ ରାଜନୀତି ଆଉ ସ୍ପୋର୍ଟସ୍ ମେନ୍ ହେଉଛି ଡିସିପ୍ଲିନ୍। ଦୁଇଟା ଯାକକୁ ମୁଁ କହିବି ଯଦି ଡିସିପ୍ଲିନ୍ ବହୁତ ଜରୁରୀ ଦରକାର, ଆଉ ଆପଣ ଯଦି ଡିସିପ୍ଲିନ୍ ଅଛନ୍ତି, ଆପଣଙ୍କର କର୍ମଟା ବହୁତ ଭଲ ଭାବରେ କରିବେ। ସୋ ମୁଁ ସିମିଲାରକୁ ନେବି ସ୍ପୋର୍ଟସ୍ ଆଉ ରାଜନୀତିକୁ ନେଇକରି, ସୋ ମୁଁ ଏଇଟାକୁ welcome କରିବି।
ନା, ବେଶ ଚର୍ଚ୍ଚା ହେଉଛି ଯେ ରବି କୁମାର ବ୍ରହ୍ମପୁରରୁ ଏମ୍ପି ଟିକେଟ୍ରେ ବିଜେଡ଼ିରୁ ଲଢ଼ିପାରନ୍ତି, ଯଦି ସୁଯୋଗ ମିଳେ?
ମୁଁ ସେଇଟା କହୁଛି, ଯଦି ମୋତେ ସେମିତି ସୁଯୋଗ ମିଳୁଛି ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସିଏମ୍ ସାର୍ଙ୍କୁ ଯେ ସେ ମୋତେ ସେଇ ଯୋଗ୍ୟ ଭାବିଲେ, ଆଉ ମୁଁ ତାଙ୍କର କଥାରେ ମୁଁ ଠିଆ ହେବା ପାଇଁ ଚେଷ୍ଟା କରିବି।
କୋଉଠି ନା କୋଉଠି ଚର୍ଚ୍ଚା ଜୋର ଧରିଛି ରବି କୁମାର ବ୍ରହ୍ମପୁରରୁ ଏମ୍ପି ଟିକେଟ୍ରେ ବିଜେଡ଼ିରୁ ଲଢ଼ିବେ। ତେଣୁ ଇଏ କେତେ ଦୂର ସତ୍ୟତା ହେଉଛି ବା କେତେ ଦୂର ଏ କଥାରେ ସତ୍ୟତା ରହିଛି, ସେ ସମ୍ପର୍କରେ ଜାଣିବା ନିହାତି ଭାବରେ ବିଜେଡ଼ିର ଟିକେଟ୍ ଡିକ୍ଲାର ହେଲା ପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।